ଆଜି ଉତ୍କଳ ଗୋପାଳସମାଜ ପୁରୀ ଜିଲ୍ଲା ପକ୍ଷରୁ ନିମାପଡ଼ା ବ୍ଲକରେ ଗରପଦାସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ପୁରୀ ଜିଲ୍ଲା ସଭାପତି ନକୁଳଚନ୍ଦ୍ର ବେହେରା, ଉପସଭାପତି ବାପି ବେହେରା, ତାଙ୍କ ସମେତ କାକଟପୁର, ଅସ୍ତରଙ୍ଗ, ବ୍ରହ୍ମଗିରି, ଗୋପ ବ୍ଲକର ସାଂଗଠନିକ ଦାୟିତ୍ୱରେ ଥିବା ଭାଇମାନେ ଯୋଗଦାନ ଦେଇଥିଲେ। ଏହି ବୈଠକରେ ନିମାପଡ଼ା ବ୍ଲକର ଗୋପାଳ ଭାଇମାନଙ୍କ ଦ୍ୱାରା ପାରମ୍ପରିକ ବାଡ଼ି ଲଉଡ଼ି ଖେଳ ସହିତ ବାଜା ବଜାଇ ଅତିଥିମାନଙ୍କୁ ପାଛୋଟି ନିଆଯାଇଥିଲା। ଉକ୍ତ ବୈଠକରେ ନିମାପଡ଼ା ଗୋପାଳ ଭାଇମାନଙ୍କର ଉନ୍ନତି ନିମିତ୍ତ 5 ଜଣ ଭାଇଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। Bureau report, OTN TV.
ଉତ୍କଳ ଗୋପାଳସମାଜ ପୁରୀ ଜିଲ୍ଲା ଉପସଭାପତି। ଆମେ ଆଜି ଉତ୍କଳ ଗୋପାଳସମାଜ ତରଫରୁ ନିମାପଡ଼ା ବ୍ଲକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏକତା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆପଣ ଯଦି ଜାଣିଥିବେ, ଆମର ପ୍ରତି ବ୍ଲକ ସ୍ତରୀୟ ମିଟିଂ ବର୍ତ୍ତମାନ 6ଟା ବ୍ଲକ ପୁରୀ ଜିଲ୍ଲାରେ କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ ପରବର୍ତ୍ତୀ ପିପିଲି ପୁରୀ ସଦର ରଖିଛୁ। ଆମେ ଧୀରେ ଧୀରେ କ'ଣ କରୁଛୁ ନା, ବର୍ତ୍ତମାନ ଗୋପାଳମାନଙ୍କ ଏକତା କ୍ଷେତ୍ରରେ ଆମେ ବହୁତ କାର୍ଯ୍ୟକ୍ରମ ଆଗକୁ ନେଉଛୁ ଏବଂ ନିମାପଡ଼ା ତା ଦେହରେ ସାମିଲ ହେଇଛି। ଆମେ ନିମାପଡ଼ାରେ ଆଜି 5 ଜଣ ଭାଇଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ଦେଇଛୁ ଏବଂ ଆଶା ରଖିଛୁ ଏ 5 ଜଣ ଭାଇ ନିଶ୍ଚିତ ତାଙ୍କର ମନ ହୃଦୟରେ ଆମ ଗୋପାଳସମାଜକୁ ଆଗକୁ ନେବା ପାଇଁ ନିଶ୍ଚୟ ଚେଷ୍ଟା କରିବେ ଏବଂ ଆମେ ନିଶ୍ଚୟ ଗୋଟେ ନୂତନ କାର୍ଯ୍ୟକ୍ରମ ପୁରୀ ଜିଲ୍ଲାରେ ଗୋପାଳସମାଜ ଦ୍ୱାରା କରିବୁ ବୋଲି ମୋର ଆଶା ବିଶ୍ୱାସ। ଭାଇ।